ହଠାତ୍ ଧସିଲା ମାଟି ଆଉ ଖସି ପଡ଼ିଲା ଟ୍ୟାଙ୍କର। ତେବେ ଏଠି କହି ରଖୁଛୁ, ଏ ଟ୍ୟାଙ୍କରଟି ଗୋଟେ ବଡ଼ ଗର୍ତ୍ତ ମଧ୍ୟକୁ ଖସି ପଡ଼ିଛି ଏବଂ ହଠାତ୍ ମାଟି ଧସି ପଡ଼ିବା ଫଳରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଗଲା ଏବଂ ସେଠାରେ ଠିଆ ହୋଇଥିବା ଏକ ଟ୍ୟାଙ୍କରଟି ଗର୍ତ୍ତ ମଧ୍ୟକୁ ଖସି ପଡ଼ିଲା। ତେବେ ଏଠି କହି ରଖୁଛୁ, ଏହାର ଭିଡ଼ିଓ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି ଏବଂ ଖୁବ୍ ଟ୍ରେଣ୍ଡ କରୁଛି ଏବଂ ଭାଇରାଲ ହେବାକୁ ଲାଗୁଛି। ଆଉ ଏ ହେଉଛି ସେଇ ଦୃଶ୍ୟ, ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଦେଖିଲେ ହୁଏତ ଜାଣିପାରିବେ କିଭଳି ଭାବେ ଏଠାରେ ଏକ ଟ୍ୟାଙ୍କର ଥୁଆ ହେଇଛି ଏବଂ ହଠାତ୍ ମାଟି ଧସି ପଡୁଛି, ତାପରେ ପରେ ଟ୍ୟାଙ୍କରଟି ମଧ୍ୟ ସେ ଗର୍ତ୍ତ ମଧ୍ୟକୁ ଖସି ପଡୁଛି। ତେବେ ଏଇ ଛାତି ଥରା ଦୃଶ୍ୟଟି ହେଉଛି ମହାରାଷ୍ଟ୍ରର ପୁନେରୁ ସାମ୍ନାକୁ ଆସିଛି। ପୁନେର ସିଟି ପୋଷ୍ଟ ଅଫିସ ପରିସରର ଏ ହେଉଛି ଦୃଶ୍ୟ। ଏଠାରେ ଏକ ସ୍ଥାନ ହଠାତ୍ ଭୁଶୁଡ଼ି ପଡ଼ିଛି, ତା ଭିତରେ ଏକ ବଡ଼ ସ୍ୱେରେଜ ମଧ୍ୟ ସୃଷ୍ଟି ହୋଇଯାଉଛି, ଯାହାଫଳରେ ଟ୍ୟାଙ୍କର ଖସି ପଡ଼ିଥିଲା, ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଥିରେ ଦେଖିବାକୁ ମିଳିଛି ଯେ ସ୍ୱେରେଜ ଟ୍ୟାଙ୍କରଟି ଛିଡ଼ା ହୋଇଛି। କିଛି ସମୟ ପରେ ଜଣେ ବ୍ୟକ୍ତି ହାତରେ ଇସାରା ଦେଇ ଗାଡ଼ିକୁ ଆଗକୁ ନେବାକୁ ଡ୍ରାଇଭରକୁ କହୁଛନ୍ତି, କିନ୍ତୁ ଡ୍ରାଇଭର ମଧ୍ୟ ଧୀରେ ଧୀରେ ଗାଡ଼ିକୁ ଆଗକୁ ନେଉଛନ୍ତି। ଆଉ ଏହି ସମୟରେ ହଠାତ୍ ମାଟି ଧସି ପଡୁଛି। ପାଣି ଟ୍ୟାଙ୍କର ପଛପଟୁ ମାଟି ଧସି ଯାଇଛି। ଦେଖୁ ଦେଖୁ ମାଟି ଧସିବା ସ୍ଥାନଟି ଏକ କୂଅ ଆକାରରେ ପରିଣତ ହେଇଯାଉଛି। ତାପରେ ଟ୍ୟାଙ୍କରଟି ମଧ୍ୟ ସେଥିରେ ଖସି ପଡ଼ିଛି। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଯିଏ ଅଛନ୍ତି, ତାଙ୍କର କୌଣସି କ୍ଷତି ହୋଇନାହିଁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।